ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 20 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ ବୈଠକରେ ଓଡ଼ିଆ ଭାଷାକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଏବଂ ପ୍ରଥମ ଥର ପାଇଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରିବାକୁ ନିଷ୍ପତ୍ତି ହୋଇଛି। 2024 ଫେବୃଆରୀ ମାସରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରିବାକୁ କ୍ୟାବିନେଟ ବୈଠକରେ ନିଷ୍ପତ୍ତି ହୋଇଛି। ନମ୍ବର 2, ଦେଶରେ ବଢ଼ୁଛି କରୋନା, ମାସ୍କ କଟକଣାକୁ ବାଧ୍ୟତାମୂଳକ କରାଯିବ। ପୁଣି ଥରେ କଡ଼ ଲେଉଟାଇଲାଣି କୋଭିଡ-19 ଭୂତାଣୁ। କେରଳରେ ସଂକ୍ରମଣ ବଢ଼ୁଥିବା ଦେଖି କେନ୍ଦ୍ର ସରକାର ଏକ ସମୀକ୍ଷା ବୈଠକ ଡାକିଛନ୍ତି। ରାଜ୍ୟମାନଙ୍କର ପ୍ରସ୍ତୁତିକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ସମୀକ୍ଷା ବୈଠକ କରିବେ। ଡିସେମ୍ବର 1ରୁ 17 ତାରିଖ ମଧ୍ୟରେ କେରଳରେ 10 ଜଣଙ୍କର ମୃତ୍ୟୁ ହେବା ପରେ କେନ୍ଦ୍ର ସରକାର ତତ୍ପର ହୋଇଉଠିଛନ୍ତି। ସବୁ ରାଜ୍ୟକୁ କେନ୍ଦ୍ର ସରକାର ସତର୍କ ସୂଚନା ଜାରି କରିବା ସହିତ ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି। ସେପଟେ କର୍ଣ୍ଣାଟକରେ 60 ବର୍ଷ କିମ୍ବା 60 ବର୍ଷରୁ ଅଧିକ ବ୍ୟକ୍ତିମାନଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସେପଟେ ଓଡ଼ିଶାରେ ମଧ୍ୟ କୋଭିଡ ସଂକ୍ରମଣର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ଟେଷ୍ଟ ପୁଣି ଆରମ୍ଭ କରିବା ସହିତ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 3, ମାଲକାନଗିରି ଜିଲ୍ଲାରୁ ଉଡ଼ିବ ବିମାନ। ଓଡ଼ିଶାର ଉପାନ୍ତରେ ଥିବା ମାଲକାନଗିରି ଜିଲ୍ଲାରେ ଉଡ଼ିବ ବିମାନ। ଆସନ୍ତା ଜାନୁଆରୀ ମାସରୁ ଏହି ବିମାନ ବନ୍ଦରରୁ ନନ୍ ସେଡ୍ୟୁଲ ବିମାନ ଚଳାଚଳ ଆରମ୍ଭ କରିବ। ଆରସିଏସ୍ ଉଡ଼ାଣ ଯୋଜନାରେ ସାମିଲ ଏହି ବିମାନ ବନ୍ଦରରେ 1500 ମିଟର ରନୱେ ରହିଛି। ଏଠାରେ 20 ଆସନ ବିଶିଷ୍ଟ ବିମାନ ଚଳାଚଳ ଆରମ୍ଭ କରାଯିବ। ଏହାପରେ ବଡ଼ ବିମାନ ଚଳାଚଳ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ବିମାନ ବନ୍ଦରକୁ କ୍ୟାଟାଗୋରୀ 2 ବର୍ଗରେ ଏୟାରପୋର୍ଟ କରାଯିବ। ନମ୍ବର 4, ମୟୂରଭଞ୍ଜ ଗସ୍ତରେ 5ଟି ଅଧ୍ୟକ୍ଷ। ନବୀନ ଓଡ଼ିଶା ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆଗରୁ ମୟୂରଭଞ୍ଜବାସୀଙ୍କ କଥା ଶୁଣି ଆସିଛନ୍ତି। ଏଥିଲାଗି ଆଗରୁ ଜନଶୁଣାଣି ମାଧ୍ୟମରେ ଆସିଥିବା ସମସ୍ୟାର ସମାଧାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ମୟୂରଭଞ୍ଜ ଜିଲ୍ଲା ଲାଗି 700 କୋଟି ଟଙ୍କା ଅନୁଦାନ ଘୋଷଣା କରାଯାଇଥିବା 5ଟି ଅଧ୍ୟକ୍ଷ କହିଛନ୍ତି। ନମ୍ବର 5, ପ୍ରତାପ ଜେନାଙ୍କୁ ସାମୂହିକ ଆଶ୍ୱସ୍ତି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ସାମୂହିକ ଆଶ୍ୱସ୍ତି ମିଳିଛି। ଜାନୁଆରୀ 17 ତାରିଖ ପର୍ଯ୍ୟନ୍ତ ପ୍ରତାପଙ୍କ ଅନ୍ତରୀଣ ସୁରକ୍ଷା ମିଆଦକୁ ବୃଦ୍ଧି କରିଛନ୍ତି ହାଇକୋର୍ଟ। ଜାନୁଆରୀ 17 ତାରିଖ ପର୍ଯ୍ୟନ୍ତ ପ୍ରତାପ ଜେନାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଗତ ନଭେମ୍ବର 2 ତାରିଖରେ ପ୍ରତାପ ଜେନାଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲେ ହାଇକୋର୍ଟ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ନମ୍ବର 6, ଆଜି ବନକ ଲାଗି ନୀତି। ଆଜି ବୁଧବାର ମହାପ୍ରଭୁଙ୍କ ବନକ ଲାଗି ନୀତି। ପବିତ୍ର ମାର୍ଗଶିର ଶୁକ୍ଳ ଅଷ୍ଟମୀ ତିଥି ଶ୍ରୀ ବିଗ୍ରହମାନଙ୍କର ଆଜି ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଥିଲାଗି ଆଜି 4 ଘଣ୍ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ଖବର ଅନୁସାରେ ଆଜି ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ। ନମ୍ବର 7, ଆହୁରି 2 ଦିନ ପ୍ରବଳ ଥଣ୍ଡା। ଜାଡ଼ରେ ଥରୁଛି ପୁରା ଓଡ଼ିଶା। ଅଧିକାଂଶ ସ୍ଥାନରେ ପାରଦ 15 ଡିଗ୍ରୀ ତଳେ ରହିଛି। ତେବେ ଉଦୟଗିରି ଏବଂ କୋରେଇରେ ସବୁଠାରୁ ଅଧିକ ଥଣ୍ଡା ହେଉଥିବା କୁହାଯାଇଛି। ଅନ୍ୟପଟେ ଆହୁରି 2 ଦିନ ରାଜ୍ୟରେ ପ୍ରବଳ ଶୀତ ହେବ। ସକାଳ ଟାଇମରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। 22 ତାରିଖ କିମ୍ବା 23 ତାରିଖ ବେଳକୁ ତାପମାତ୍ରା 2 ଡିଗ୍ରୀ ବଢ଼ିବ ଏବଂ ଥଣ୍ଡା ସାମାନ୍ୟ କମିବ। ସେହିଭଳି 24 ତାରିଖ ଭିତରେ ତାପମାତ୍ରା 3 ଡିଗ୍ରୀ ବଢ଼ିବ। ପରବର୍ତ୍ତୀ 2 ଦିନ ଅପରିବର୍ତ୍ତିତ ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା ଓ ମାଲକାନଗିରି ଜିଲ୍ଲାରେ ଥଣ୍ଡା ଅଧିକ କମ୍ ରହିବ। ନମ୍ବର 8, ସିମ୍ କାର୍ଡ଼ ପାଇଁ ନୂଆ ନିୟମ। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗତକାଲି ଲୋକସଭାରେ ଟେଲି ଯୋଗାଯୋଗ ବିଲ୍ 2023ର ନୂତନ ସଂସ୍କରଣ ଉପସ୍ଥାପନ କରିଛନ୍ତି। ଗ୍ରାହକଙ୍କୁ ସିମ୍ କାର୍ଡ଼ ଦେବା ପୂର୍ବରୁ ଟେଲିକମ୍ କମ୍ପାନୀଗୁଡ଼ିକର ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଚିହ୍ନଟ ପାଇଁ ଏହି ବିଲ୍ରେ ପ୍ରସ୍ତାବ ଦିଆଯାଇଛି। ଅନ୍ୟପଟେ ବିଜ୍ଞାପନ ବା ପ୍ରମୋସନାଲ ମେସେଜ ପଠାଇବା ପୂର୍ବରୁ ଗ୍ରାହକଙ୍କ ସହମତି ନିଶ୍ଚିତ କରିବା ବାଧ୍ୟତାମୂଳକ କରାଯାଇଛି। ଦ୍ରବ୍ୟ ଏବଂ ସେବା ପାଇଁ ବିଜ୍ଞାପନ ଏବଂ ପ୍ରମୋସନାଲ ମୂଳକ ବାର୍ତ୍ତା ପଠାଇବା ପୂର୍ବରୁ ଗ୍ରାହକଙ୍କ ସହମତି ହାସଲ କରିବାକୁ ପଡ଼ିବ। ନମ୍ବର 9, ଓଡ଼ିଶାରେ ନକଲି ଡାଲଚିନି। ଆଜିକାଲି କେଉଁ ସାମଗ୍ରୀ ଅସଲି, କେଉଁଟା ନକଲି ଜାଣିବା କଷ୍ଟକର। କିଛି ବେପାରୀ ଅଧିକ ଫାଇଦା ଲକ୍ଷ୍ୟରେ କିଛି ନକଲି ସାମଗ୍ରୀ ବିକ୍ରି କରୁଥିବା ନେଇ ପୂର୍ବରୁ ଅଭିଯୋଗ ହେବା ସହିତ ପ୍ରମାଣିତ ମଧ୍ୟ ହୋଇଛି। ଏହାରି ମଧ୍ୟରେ ଡାଲଚିନିକୁ ନେଇ ଆସିଛି ବଡ଼ ଖବର। ବଜାରରେ ନକଲି ଡାଲଚିନିର ଗୋଟା ଓ ପାଉଡର କ୍ରମାଗତ ଭାବରେ ବିକ୍ରି ପାଉଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ବଜାରରେ ନକଲି ଡାଲଚିନି ବିକ୍ରି ହେଉଥିବା ନେଇ ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ଏଫଏସଏସଏଆଇଙ୍କ ନିକଟରେ ଅଭିଯୋଗ ହୋଇ ଆସୁଥିଲା। ଏହାପରେ ଏବେ ଯାଞ୍ଚ ହେବାକୁ ଏହାର ନିର୍ଦ୍ଦେଶ ଦେଇଛନ୍ତି ଏଫଏସଏସଏଆଇ। ନମ୍ବର 10, ରାଉରକେଲାରେ ଡାଇରିଆ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଲା। ରାଉରକେଲାରେ ଏବେ ସ୍ଥିତି ବିଶେଷ ପରିବର୍ତ୍ତନ ଘଟିନି। ଇସ୍ପାତ ସହରରେ ଏବେ ଜାରି ରହିଛି ଝାଡ଼ାବାନ୍ତିର ଆତଙ୍କ। ଝାଡ଼ାବାନ୍ତି ଆକ୍ରାନ୍ତରେ ଏବେ ଆଉ ଜଣେ ରୋଗୀ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଏବେ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଲା। ଏବେ ଆରଜିଏଚ୍ ମେଡିକାଲରେ ଭର୍ତ୍ତି ହୋଇଛନ୍ତି 397 ଜଣ ରୋଗୀ। ଏଥିମଧ୍ୟରେ 23 ଜଣ ଶିଶୁ ଅଛନ୍ତି। 149 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ବୁର୍ଲା ଭିମସାରରେ 5, ଜେପି ହସ୍ପିଟାଲରେ 4, ହାଇଟେକ୍ ହସ୍ପିଟାଲରେ 2। ନମ୍ବର 11, ଡ୍ରପ୍ ଆଉଟ୍ରେ ଓଡ଼ିଶା 1 ନମ୍ବର। ଡ୍ରପ୍ ଆଉଟ୍ରେ 1 ନମ୍ବର ରହିଛି ଓଡ଼ିଶା। ଦଶମ ଶ୍ରେଣୀରୁ ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି ଛାତ୍ରଛାତ୍ରୀ। ମାଧ୍ୟମିକ ସ୍ତରରେ ଡ୍ରପ୍ ଆଉଟ୍ରେ 1 ନମ୍ବର ରହିଛି ଓଡ଼ିଶା। ଦଶମ ଶ୍ରେଣୀରେ ବିଦ୍ୟାଳୟ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟାକୁ ନେଇ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ ପାଇଛି। ଭାରତର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ସୂଚନା ଦେଇ କହିଛନ୍ତି ଯେ 2021-22 ବର୍ଷରେ ଭାରତରେ 20.6% ଛାତ୍ରଛାତ୍ରୀ ଦଶମରୁ ପାଠପଢ଼ା ଛାଡ଼ିଛନ୍ତି। ସରକାରୀ ତଥ୍ୟ ଅନୁସାରେ ଓଡ଼ିଶା ଏବଂ ବିହାରରେ ଯଥେଷ୍ଟ ଅଧିକ ଛାତ୍ରଛାତ୍ରୀ ପାଠପଢ଼ା ଛାଡ଼ିଛନ୍ତି। ଓଡ଼ିଶାରେ ଡ୍ରପ୍ ଆଉଟ୍ ହାର 39.4 ଏବେ ବୃଦ୍ଧି ପାଇ 49.9କୁ ବୃଦ୍ଧି ପାଇଛି। ସେହିପରି ବିହାରରେ 41.6ରୁ 42.1କୁ ବୃଦ୍ଧି ପାଇଛି। ନମ୍ବର 12, ବିଜ୍ଞାପନ ଗେଟ୍ ପାଇଁ 5 ଲକ୍ଷ ଫାଇନ୍। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ କାନ୍ଥ, ଗଛ, ବିଦ୍ୟୁତ ଖୁଣ୍ଟିରେ ବିଜ୍ଞାପନ ମାରୁଥିଲେ ସାବଧାନ ରୁହନ୍ତୁ। କାରଣ ଭୁବନେଶ୍ୱର ମହାନଗର ନିଗମ ଏବେ ବିନା ଅନୁମତିରେ ବିଜ୍ଞାପନ ଲଗାଉଥିବା ସଂସ୍ଥାମାନଙ୍କ ଉପରେ ଜୋରିମାନା ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବିନା ଅନୁମତିରେ ବିଜ୍ଞାପନ ଲଗାଇବେ ସହରର ସୌନ୍ଦର୍ଯ୍ୟକରଣ ନଷ୍ଟ ହେଉଛି। ଏଥିପାଇଁ ଥାନାରେ ମଧ୍ୟ ଏତଲା ଦେଉଛି ବିଏମ୍ସି। ଏହି କ୍ରମରେ ଗତକାଲି ବିନା ଅନୁମତିରେ ବିଜ୍ଞାପନ ଗେଟ୍ ଲଗାଇଥିବା ବିମଲ ମସଲାକୁ 5 ଲକ୍ଷ ଟଙ୍କା ଜୋରିମାନା ଲଗାଇଛି ବିଏମ୍ସି। ନମ୍ବର 30, ଆଜି ନିଯୁକ୍ତି ପାଇବେ ଓଡ଼ିଶାରେ 3714 ଶିକ୍ଷକ। ରାଜ୍ୟର 30 ଜିଲ୍ଲାର 3714 ଟିଜିଟି ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ ଏବଂ 552 ପିଇଟି ଶାରୀରିକ ଶିକ୍ଷା ଶିକ୍ଷକ ଆଜି ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ପ୍ରଶିକ୍ଷଣ ଶିବିରକୁ ମଧ୍ୟ ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ। ନମ୍ବର 13, ପୁଣି ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 142 ଜଣ ସଂକ୍ରମିତ ଦେଶରେ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଆକ୍ଟିଭ କେସ୍ ଦେଶରେ 1970ରେ ପହଞ୍ଚିଲା। ସେହିପରି ଜଣେ କୋଭିଡ ଆକ୍ରାନ୍ତ ଗତକାଲି ମୃତ୍ୟୁବରଣ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏନେଇ ରିପୋର୍ଟ ଦାଖଲ କରାଯାଇଛି। ଭାରତରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଏବେ 5,33,328କୁ ବୃଦ୍ଧି ପାଇଲା। ନମ୍ବର 14, ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ମାଇନିଂ କର୍ପୋରେସନ କର୍ପୋରେଟ ଅଫିସର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଭୁବନେଶ୍ୱର ଜୟଦେବ ବିହାର ନିକଟରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6 ଏକର ଜାଗାରେ ନିର୍ମିତ ଏହି ପ୍ଲାଟିନମ୍ ରେଟେଡ୍ ଗ୍ରୀନ୍ ବିଲ୍ଡିଂ ସହରର ଏକ ନୂତନ ଲ୍ୟାଣ୍ଡମାର୍କ ସାଜିବ। ଏହି ନୂଆ ବିଲ୍ଡିଂ ସହ ଏହାର ଡ୍ରିଲିଂ କୋର ଲାଇବ୍ରେରୀ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ନମ୍ବର 15, ଯୋଗୀ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ଉତ୍ତରପ୍ରଦେଶରେ ସାଇବର ଅପରାଧକୁ ରୋକିବାକୁ ଗତକାଲି ବଡ଼ ନିଷ୍ପତ୍ତି ନେଇଛନ୍ତି ଯୋଗୀ ସରକାର। ରାଜ୍ୟରେ ସାଇବର ଅପରାଧକୁ ରୋକିବା ପାଇଁ 57ଟି ଜିଲ୍ଲାରେ ସାଇବର କ୍ରାଇମ୍ ଷ୍ଟେସନ ସ୍ଥାପନ କରିବାକୁ ପ୍ରସ୍ତାବ ଉପରେ ମୋହର ବାଜିଛି। ନମ୍ବର 16, ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳଙ୍କ ଚିଠି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ରାଜ୍ୟପାଳ ରଘୁବର ଦାସ। ଲୋକଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଚିଠିରେ ପରାମର୍ଶ ଦିଆଯାଇଛି। ଡିସେମ୍ବର 5ରୁ 7 ତାରିଖ ପର୍ଯ୍ୟନ୍ତ ଢେଙ୍କାନାଳ, ଅନୁଗୁଳ ଗସ୍ତରେ ଯାଇଥିଲେ ରାଜ୍ୟପାଳ। ଏହି ସମୟରେ ସେଠାକାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ସ୍ଥାନୀୟ ଲୋକ ରାଜ୍ୟପାଳଙ୍କୁ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଜଣାଇଥିଲେ। ଏସବୁର ସମାଧାନ କରିବାକୁ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ରାଜ୍ୟପାଳ। ନମ୍ବର 17, ଲୋକସଭାରେ ତିନି ନୂଆ ବିଲ୍ ଉପସ୍ଥାପିତ। ସଂସଦର ଶୀତକାଳୀନ ଅଧିବେଶନରେ ଉପସ୍ଥାପିତ ହେଲା ତିନୋଟି ବିଲ୍। ଅପରାଧିକ ଆଇନ ସମ୍ପର୍କିତ ବିଲ୍ ତଥା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ସାକ୍ଷ୍ୟ ଆଇନ ଓ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଗୃହରେ ଗୃହୀତ ହେବା ପରେ ଆଇପିସି ଏବଂ ସିଆରପିସି ହଟିବ। କେନ୍ଦ୍ରୀୟ ଦ୍ରବ୍ୟ ଓ ସେବା କର ବିଲ୍ 2023 ଲୋକସଭାରେ ପାରିତ ହୋଇଛି। ନମ୍ବର 18, ସରିଲା ଇଣ୍ଡିଆ ମେଣ୍ଟର ବୈଠକ। ସରିଲା ଦିଲ୍ଲୀରେ ଚାଲିଥିବା ଇଣ୍ଡିଆ ମେଣ୍ଟର ପ୍ରଥମ ବୈଠକ। ମଙ୍ଗଳବାର ହୋଇଥିବା ଏହି ବୈଠକରେ ଟିଏମସି ଅଧ୍ୟକ୍ଷ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ପଦ ପାଇଁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାମ ପ୍ରସ୍ତାବ ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଅନ୍ୟ କିଛି ନେତା ମଧ୍ୟ ମମତାଙ୍କ ପ୍ରସ୍ତାବକୁ ସହମତି ପ୍ରକାଶ କରିଛନ୍ତି। ନମ୍ବର 19, ବ୍ୟାଙ୍କ ସହିତ ଜଡ଼ିତ କାମକୁ ଶୀଘ୍ର ଶେଷ କରନ୍ତୁ। ବିଓବି ଏବଂ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଜରୁରୀ ସୂଚନା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ବ୍ୟାଙ୍କ ଅଫ୍ ବରୋଦାରେ ବ୍ୟାଙ୍କ ଲକର ଥିବା ଗ୍ରାହକଙ୍କୁ 31 ଡିସେମ୍ବର ସୁଦ୍ଧା ବ୍ୟାଙ୍କ ସହିତ ଜଡ଼ିତ ନୂଆ ଚୁକ୍ତିନାମା ଲକରକୁ ନେଇ କରିବାକୁ ପଡ଼ିବ। ଏହା ସହିତ ଯଦି ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ଆକାଉଣ୍ଟ ଅଛି, ତେବେ 31 ଡିସେମ୍ବର 2023 ସୁଦ୍ଧା ନାମାଙ୍କନ ଘୋଷଣା କରିବାକୁ ପଡ଼ିବ। ଏଥିପାଇଁ ଯଦି ଆପଣ କରୁନାହାନ୍ତି, ତେବେ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ଆକାଉଣ୍ଟ ଫ୍ରିଜ୍ ହୋଇଯିବ। ଏହା ସହିତ ଏସ୍ବିଆଇର ଅମୃତ କଳସ ସମେତ ଅନେକ ସ୍ୱତନ୍ତ୍ର ଏଫ୍ଡିର ସମୟସୀମା 31 ଡିସେମ୍ବରରେ ଶେଷ ହେଉଛି। ନମ୍ବର 20, ଅର୍ଥମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ନ୍ୟାୟ ବିଭାଗ ମଙ୍ଗଳବାର ଦିନ ରାଷ୍ଟ୍ରୀୟ ପେନ୍ସନ୍ ଯୋଜନା ଏନ୍ପିଏସ୍ ପାଇଁ 22 ରାଜ୍ୟକୁ 60,888.8 କୋଟି ଟଙ୍କା ଅତିରିକ୍ତ ଋଣ ପାଇଁ ମଞ୍ଜୁର ଦେଇଛନ୍ତି। 2023-24 ପାଇଁ ସରକାର ଏହି ମଞ୍ଜୁର ଦେଇଛନ୍ତି। ନମ୍ବର 21, ଦକ୍ଷିଣ ତାମିଲନାଡୁରେ ବର୍ଷା ବିତ୍ପାତ। ଦକ୍ଷିଣ ତାମିଲନାଡୁରେ ପ୍ରକୃତିର ତାଣ୍ଡବ। 3 ଦିନ ପ୍ରବଳ ବର୍ଷାରେ ବେହାଲ ହୋଇଛି ଅଧିକାଂଶ ଜିଲ୍ଲା। ତେବେ ସ୍ଥାନୀୟ ମିଡିଆ ରିପୋର୍ଟ ଅନୁସାରେ ବର୍ଷା ବିତ୍ପାତ ଏବଂ ବନ୍ୟା ଯୋଗୁଁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଅନେକ ଲୋକ ଆହତ ହୋଇଥିବା, ଅନେକ ଲୋକ ଫସି ରହିଥିବା ଜଣାପଡ଼ିଛି। ଭାରତୀୟ ପାଣିପାଗ କେନ୍ଦ୍ରର ରିପୋର୍ଟ ମୁତାବକ ଗତ 15 ଘଣ୍ଟା ମଧ୍ୟରେ 2 ଫୁଟରୁ ଅଧିକ ବର୍ଷାରେ ପାଣି ଜମିଛି ତାମିଲନାଡୁର ବିଭିନ୍ନ ସହରରେ। ନମ୍ବର 22, ଇସ୍ରାଏଲ ଯିବେ ଭାରତୀୟ ଶ୍ରମିକ। ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ଇସ୍ରାଏଲ ସରକାର ଭାରତରୁ 1 ଲକ୍ଷ ଶ୍ରମିକ ଦାବି କରିଥିଲେ। ଇସ୍ରାଏଲ ବିଲ୍ଡର୍ସ ଆସୋସିଏସନ କହିଛନ୍ତି ଯେ ଏହାର ଅଧିକାରୀମାନେ ଭାରତ ସହିତ ଆଲୋଚନା କରିଛନ୍ତି। 25% ପାଲେଷ୍ଟାଇନମାନେ ଇସ୍ରାଏଲି ନିର୍ମାଣ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ, କିନ୍ତୁ ଯୁଦ୍ଧ ପରେ ପ୍ରାୟ 1 ଲକ୍ଷ ପାଲେଷ୍ଟାଇନକୁ ଦେଶରୁ ବାହାର କରାଯାଇଛି। ଏହାପରେ ଏବେ ଶ୍ରମିକଙ୍କ ଘୋର ଅଭାବ ରହିଥିବାରୁ ଭାରତୀୟମାନଙ୍କୁ ଏବେ 10,000 ଲୋକଙ୍କୁ ଚାକିରି ଦେବାକୁ ଇସ୍ରାଏଲ ପକ୍ଷରୁ ଘୋଷଣା ହୋଇଛି। ନମ୍ବର 23, ନିର୍ବାଚନ ଲଢ଼ିବେ କଙ୍ଗନା ରାନାୱତ। ସବୁବେଳେ ଚର୍ଚ୍ଚାରେ ରହୁଥିବା ବଲିଉଡ ଅଭିନେତ୍ରୀ କଙ୍ଗନା ରନୱାତ 2024 ନିର୍ବାଚନ ଲଢ଼ିବେ। କଙ୍ଗନାଙ୍କ ବାପା କହିଛନ୍ତି କି ସେ ନିର୍ବାଚନ ଲଢ଼ିବେ, ମାତ୍ର କେଉଁଠାରୁ ଲଢ଼ିବେ ଏହା ସ୍ପଷ୍ଟ ହୋଇନି। ତେବେ ସେ ବିଜେପି ତରଫରୁ ନିର୍ବାଚନ ଲଢ଼ିପାରନ୍ତି। କେନ୍ଦ୍ରୀୟ ନେତୃମଣ୍ଡଳୀ କେଉଁଠାରୁ ତାଙ୍କୁ ଟିକେଟ୍ ଦେବେ, ଏହା ତାଙ୍କ ଉପରେ ନିର୍ଭର କରୁଛି। ନମ୍ବର 24, ଚୀନରେ ଭୟଙ୍କର ଭୂମିକମ୍ପ। ଚୀନରେ ଭୟଙ୍କର ଭୂମିକମ୍ପର ଅନୁଭୂତ ହୋଇଛି। ଏହି ଭୂମିକମ୍ପରେ 111 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଉତ୍ତର ପଶ୍ଚିମ ଚୀନରେ ଏହି ଭୂମିକମ୍ପ ଘଟିଥିବା ସୂଚନା ମିଳିଛି। ରିକ୍ଟର ସ୍କେଲରେ ତୀବ୍ରତା 6.2 ଥିବା ରେକର୍ଡ ହୋଇଛି। ନମ୍ବର 25, ଆଇପିଏଲ୍ ନିଲାମୀରେ ଇତିହାସ। ଦୁବାଇରେ ଚାଲିଛି ଆଇପିଏଲ୍ 2024 ପାଇଁ ଖେଳାଳି ନିଲାମୀ। ନିଲାମୀରେ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା ହେଉଛି। ତେବେ ନିଲାମୀରେ 24 କୋଟି 75 ଲକ୍ଷ ଟଙ୍କାରେ ବିକ୍ରି ହୋଇ ଇତିହାସ ସୃଷ୍ଟି କରିଛନ୍ତି ଅଷ୍ଟ୍ରେଲିଆ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ। କୋଲକାତା ନାଇଟ୍ ରାଇଡର୍ସ ମିଚେଲଙ୍କୁ 24 କୋଟି 75 ଲକ୍ଷ ଟଙ୍କାରେ କିଣିଛନ୍ତି। ଅନ୍ୟପଟେ ପ୍ୟାଟ୍ କମିନ୍ସ ନିଲାମୀରେ ମଧ୍ୟ ରେକର୍ଡ ସୃଷ୍ଟି କରିଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ତାଙ୍କୁ 20 କୋଟି 50 ଲକ୍ଷ ଟଙ୍କାରେ କିଣିଛି। ନମ୍ବର 26, ଅନ୍ୟ ଦଳକୁ ଯିବେନି ରୋହିତ ଶର୍ମା। ଚର୍ଚ୍ଚାରେ ଲାଗିଲା ବିରାମ। ମୁମ୍ବାଇ ଇଣ୍ଡିଆନ୍ସରେ ରହିବେ ରୋହିତ ଶର୍ମା। 3 ଦିନ ଧରି ଚାଲିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମୁମ୍ବାଇ ଇଣ୍ଡିଆନ୍ସର ଜଣେ ବରିଷ୍ଠ ସଦସ୍ୟ କହିଛନ୍ତି ଯେ ରୋହିତ ଶର୍ମା ଅନ୍ୟ କେଉଁ ଦଳକୁ ଯାଉନାହାନ୍ତି, ସେ ମୁମ୍ବାଇ ଇଣ୍ଡିଆନ୍ସରେ ରହିବେ।